ନମସ୍କାର। ଆଜି କିଛି ଆମେ ମାଳିକାର ତଥ୍ୟଭିତ୍ତିକ ମାନେ ପ୍ରଦାନ କରିବାକୁ ଚାହୁଁଛୁ। ମାଳିକାରେ କ'ଣ ଲେଖାଯାଇଛି, ତା ଉପରେ ଆମେ ଟିକେ ଆଜି ଆଲୋଚନା କରିବା। କ'ଣ ଲେଖାଯାଇଛି ଆପଣମାନଙ୍କ କଥିରେ ଆମେ ଆଲୋଚନା କରିବୁ ଏବଂ ବୁଝେଇବୁ କ'ଣ ଲେଖାଯାଇଛି ଯେ 23 ମସିହା ଅଗଷ୍ଟରୁ ସେପ୍ଟେମ୍ବର ଶେଷ ଯାଏଁ ବିଶ୍ୱ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। କ'ଣ ଲେଖିଛନ୍ତି ମହାପୁରୁଷ, ତାପରେ ଆପଣଙ୍କୁ କହୁଛୁ। କ'ଣ ଲେଖାଯାଇଛି ଯେ 23 ଯାଇ 24 ଆଗତ ପୃଥ୍ୱୀ ହୋଇବ ଉଲୁକାପାତ, କାକ କୁକୁର ହେବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ। 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଗାଁ ହେବ ମଡ଼ା ଭୂଇଁଲୋ ବଉଳ, ତରୁ ତୃଣ ଯିବେ ମରି, ସାରା ବିଶ୍ୱରେ ଦୁର୍ଭିକ୍ଷ ପଡ଼ିବ, ବହୁ ପ୍ରାଣୀ ଯିବ ମରି। 23 ଯାଇ 24 ଆଗତ, 23ଠୁ 32 ମସିହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଗକୁ ଦେଖିବେ ଆପଣମାନେ ଯେ 24 ମସିହାରେ ବହୁତ ଜଳବାୟୁ ପରିବର୍ତ୍ତନ। ଆପଣ କହୁଥିବେ ରୁଷ ୟୁକ୍ରେନ୍ ଯୁଦ୍ଧ ଥମିଯିବ, 100% ସିଓର। ଯେ ପର୍ଯ୍ୟନ୍ତ ପରମାଣୁ ଯୁଦ୍ଧ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଯୁଦ୍ଧ କେବେ ବି ଥମିବନି। ଆପଣ ଲେଖିକି ରଖନ୍ତୁ, 100% ଏ ଯୁଦ୍ଧ କେବେ ବନ୍ଦ ହେବ ନାହିଁ। ଲେଖିକି ରଖନ୍ତୁ। କ'ଣ ଲେଖିଛନ୍ତି ମହାପୁରୁଷ ତାପରେ? କହିଲା, ସର୍ପମାନେ ଫଣା ଟେକିଲୋ ବଉଳ, ଦାଣ୍ଡରେ କରିବେ ଖେଳ, ମୁନି ଋଷି କଥା ଅନ୍ୟଥା ନ ହେବ, ଆସିଲାଣି କଳିକାଳ। କଳିକାଳ ଜୋର ଆସିଲାଣି। ଆଗକୁ କ'ଣ ହେବ? ନାନା ଆକ୍ସିଡେଣ୍ଟ ଘଟିବ, ସୁନାମି ଆସିବ, ଭୂମିକମ୍ପ ହେବ, ଅକାଳରେ ନଦୀ ବଢ଼ିବ, ଅକାଳେ ବରଷା ହେବ, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେବ, ମାନେ ମହାପୁରୁଷମାନେ କହିଛନ୍ତି। ଆଉ କ'ଣ ଲେଖିଛନ୍ତି ତା ଆପଣଙ୍କୁ ସିଧାସଳଖ କହୁଛୁ। କହିଲେ, ଫିରି ଫିରି ଇନ୍ଦ୍ର ବୃଷ୍ଟି ଯେ କରିବ, ଶସ୍ୟ ହେଉଥିବ ହାନି, ବଜ୍ରଘାତେ ବହୁ ପ୍ରାଣୀ ଯେ ମରିବ, ଏକଥା ଅନ୍ୟଥା ନ ହୋଇ। ବଜ୍ରଘାତେ ବହୁତ ପ୍ରାଣୀ ଯେ ମରିବ। ଆଗକୁ ଭୟଙ୍କର ଚଡ଼ଚଡ଼ି ହେବ, 5 ମିନିଟ୍ରେ 150 ଥର ଘଡ଼ଘଡ଼ି ମାରିବ, ଆପଣମାନେ ଦେଖିବେ। ଆଗକୁ ପରିସ୍ଥିତି ସାଂଘାତିକ ହେବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ। ଆଗକୁ ଏକଥା ବି ମନେ ରଖନ୍ତୁ, ଜଳରେ ବୁଡ଼ି ଅନେକ ମରିବେ, ସ୍ଥଳଭାଗରେ ଅନେକ ମରିବେ, ଏଇଭଳି ନାନା ଆକ୍ସିଡେଣ୍ଟ ମାନେ ଘଟିବ। କହିଲା, ଜଳସ୍ଥଳ ଆକାଶରେ ବିପତ୍ତି ଯେ ହେବ, ପୋକ ମାଛି ଭଳି ଲୋକ ମରୁଣ ଥିବ, ଜଳରେ ବୁଡ଼ିଣ ଅନେକ ମରିବେ, ଅନେକ ପଶୁ ଆଘାତରେ ଯିବେ। ଅନେକ ଜଳରେ ବୁଡ଼ି ମରିବେ, ଅନେକ ପଶୁ ଆଘାତରେ ମରିବେ ବୋଲି ମହାପୁରୁଷମାନେ କହିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ।